ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମଦ ପିଇ ବିଚ୍ ରାସ୍ତାରେ ଭାଇଗିରି। ଖଣ୍ଡଗିରିରେ ନିଶା ଖାଇ ଗଣ୍ଡଗୋଳ। ରାତି ଅଧରେ ରାସ୍ତା ଉପରେ ଥାର୍ ରଖି ଅଭଦ୍ର ଭାଷାରେ ଗାଳିଗୁଲଜ, ପରେ ଧକ୍କା ମାରି ଯୁବକଙ୍କୁ ତଳେ ପକାଇଦେଲେ। ସାମ୍ନାକୁ ଆସିଲା ଭିଡିଓ। ଦୁଇଟି ମାମଲା ରୁଜୁ କରି ଖଣ୍ଡଗିରି ଥାନା ପୁଲିସର ତଦନ୍ତ। ହୁତୁ ହୁତୁ ହୋଇ ଜଳିଗଲା ଖଲିପତ୍ର ଗୋଦାମ। କନ୍ଧମାଳ ମହିଳା ଖଲି ସମବାୟ ସମିତିରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। କଟକ ଆରପିଏଫ୍ କର୍ମଚାରୀ ଦେଖାଇଲେ ମାନବିକତା। ଅପରେସନ ମାତୃଶକ୍ତିରେ ରାଜାରାଣୀ ଏକ୍ସପ୍ରେସର ସାଧାରଣ ବଗିରେ ଯାତ୍ରା କରୁଥିବା ପ୍ରସୂତିଙ୍କୁ କଲେ ସହାୟତା। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାରେ ଦେବଦୂତ ସାଜିଥିଲେ ବଳରାମ। ଶହ ଶହ ହିଂସାକାରୀଙ୍କ ମଧ୍ୟରୁ ଯୁବତୀଙ୍କୁ ଛଡ଼ାଇ ଆଣିଥିଲେ। ନିଜ ବସ୍ତ୍ର ଦେଇ ଯୁବତୀଙ୍କ ଲଜ୍ଜା ରକ୍ଷା କରିଥିଲେ। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତଙ୍କ ନାଁରେ ମାମଲା। ଛାତ୍ରୀଙ୍କୁ ପ୍ରେମ ପ୍ରତାରଣା ପରେ ହତ୍ୟା ଅଭିଯୋଗ। ଗୋଳନ୍ଥରାରେ ଘରୋଇ କଲେଜ ହଷ୍ଟେଲରୁ ମିଳିଲା ସନ୍ଦେହଜନକ ମୃତଦେହ। ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆଣିଲେ ମୃତ ଯୁବତୀଙ୍କ ମାମୁଁ। ମଦ ପିଇ ବିଚ୍ ରାସ୍ତା ଉପରେ ଭାଇଗିରି। ଖଣ୍ଡଗିରିରେ ନିଶା ଖାଇ ଗଣ୍ଡଗୋଳ ହୋଇଛି। ରାତି ଅଧରେ ରାସ୍ତା ଉପରେ ଥାର୍ ରଖି ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ପରେ ଧକ୍କା ମାରି ଯୁବକଙ୍କୁ ତଳେ ପକାଇ ଦେଇଥିବା ଭିଡିଓରେ ଦେଖିବା ପାଇଁ ମିଳିଛି। ଏନେଇ ଉଭୟ ପକ୍ଷ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ମରଣଯନ୍ତା ପାଲଟିଛି ବରୀ ବରୁଆଁ ମୁଖ୍ୟ ରାସ୍ତା। ଦୀର୍ଘ ଦିନ ହେବ ଏଠାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବାରୁ ବାଇକ୍ ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଶେଷରେ ରାସ୍ତା ମରାମତି ଦାବିରେ ମୁହଁରେ କପଡ଼ା ବାନ୍ଧି, ଆଖିରେ କଳା ଚଷମା ଲଗାଇ ଅଭିନବ ଉପାୟରେ ଧାରଣାରେ ବସିଛନ୍ତି ଜଣେ ଅଜଣା ଯୁବକ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ବରୁଆଁ ବରୀ ରାସ୍ତା ଦୁଇଟି ଜିଲ୍ଲାର ଜୀବନରେଖା। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବରୀ ବ୍ଲକ, ଯାଜପୁର ଜିଲ୍ଲାର ବରୀ ବ୍ଲକ ଏହାକୁ ଜୀବନରେଖା ସଦୃଶ ଅଟେ। ସମସ୍ତ ଅଧିକାରୀ, ସମସ୍ତ ପଦାଧିକାରୀ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏ ରାସ୍ତା ଛଡ଼ା ଦ୍ୱିତୀୟ ବାଟ ନାହିଁ। ପୁଣି 15 କିଲୋମିଟର ଗଲେ ରତ୍ନଗିରି ଦେଇ ରାସ୍ତା ଅଛି ବରୀରୁ ବାହାରକୁ ଯିବା ପାଇଁ। ଏ ରାସ୍ତା ସହିତ ଜିଲ୍ଲା ସଦର ମହକୁମା, ରାଜ୍ୟ ସଦର ମହକୁମାକୁ ପ୍ରତିଦିନ ହାରାହାରି 30ରୁ 40ଟି ବସ୍ ଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି। କିନ୍ତୁ ଦୁଃଖର ବିଷୟ, ଏ କାହାରି ଦୃଷ୍ଟିକୁ ଆସୁନାହିଁ। ଏ ରାସ୍ତାର ଅବସ୍ଥା ଦୟନୀୟ ହେଇଯାଇଛି।
ନିଟ୍ ପୁନଃ ପ୍ରବେଶିକା ପରୀକ୍ଷା। ଆଜି ସାରା ଦେଶରେ ଅନୁଷ୍ଠିତ ହେଉଛି ନିଟ୍ 2026ର ପୁନଃ ପ୍ରବେଶିକା ପରୀକ୍ଷା। ଯାଜପୁର ଜିଲ୍ଲାରେ ମୋଟ ସାତ ଗୋଟି ସେଣ୍ଟରରେ ମୋଟ 2740 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯାଜପୁର କେନ୍ଦ୍ରୀୟ ବିଦ୍ୟାଳୟରେ, ବ୍ୟାସନଗର ମହାବିଦ୍ୟାଳୟରେ ଓ ରଗଡ଼ି ପଲିଟେକ୍ନିକ୍ କଲେଜରେ ଏବଂ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। କଡ଼ା ସୁରକ୍ଷା ବଳରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଇଟା ରି ନିଟ୍ କହୁଛି, ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ଏଇଟା ପ୍ରଥମ ଥର କ୍ୟାନସଲ୍ ହେଲା ପାଇଁ ସେଥିପାଇଁକା ଯେଉଁ ଯେଉଁ ଭଳିଆ ସମ୍ବେଦନଶୀଳ ଯେଉଁ ଯେଉଁ ଜିନିଷ ଗୁଡ଼ାକ SOP ଗୁଡ଼ା ଫଲୋଅପ୍ କରିବାକୁ ହେଇଛି, ତେଣୁ ସେଗୁଡ଼ାକ କରିଛୁ। ସାତଟା ସେଣ୍ଟରରେ ପୁରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେବେ। ତାଙ୍କ ସେଣ୍ଟରରେ ଯେମିତି ରହନ୍ତି, ତାଙ୍କର ଅବଜର୍ଭର ରହିବେ, ଇନଭିଜିଲେଟର, ସୁପରିଟେଣ୍ଡେଣ୍ଟ ରହିବେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ନେବେ, ମାନେ କୋଶ୍ଚିନ୍କୁ ବ୍ୟାଙ୍କରୁ ପରୀକ୍ଷା କେନ୍ଦ୍ର ଯାଏ ନେବେ। ସିନିୟର ଅଫିସର ମାନେ ପ୍ରତି ସେଣ୍ଟର ପାଇଁ ଡେପ୍ଲଏଡ୍ ହେଇଛନ୍ତି। କୋଶ୍ଚିନ୍ ପେପର ନେବା ପାଇଁ CRPF ଦୁଇ ଦୁଇ ଜଣ ଲେଖେ ଡେପ୍ଲଏଡ୍ ହେବେ। ଷ୍ଟେଟ୍ ପୋଲିସର ଲୋକ ଡେପ୍ଲଏଡ୍ ରହିବେ। ତେଣୁ ତାକୁ ଯେମିତି ସେଫଲି ଯିବ, ସବୁ SOP ସହିତ ଏକ୍ଜାମ୍ ହେବ ଆଉ ସୁରୁଖୁରୁରେ ବୋଲେ ସୁରକ୍ଷିତ ଭାବରେ ଆନ୍ସର ଫେରି ଆସିବ, ସମସ୍ତ ବ୍ୟବସ୍ଥା ହେଇଛି।
ନିଟ୍ ପରୀକ୍ଷା ରି ଏକ୍ଜାମିନେସନ୍ ହେଉଛି, ତାର ଯାଜପୁର ଜିଲ୍ଲା ତ ସମୁଦାୟ ସାତଟା ସେଣ୍ଟର ହେଇଛି। ତାପରେ NC college Jajpur campus ତିନିଟା ସେଣ୍ଟର ହେଇଛି, centre 1, centre 2 and centre 3। A NC college ଭିତରେ ସମୁଦାୟ 1200 ପିଲା ଏଠି ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ ଆମର ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଆମର ଦୁଇ ଜଣ DSP rank ଲୋକ ଏଠି ଅଛନ୍ତି, ଆଉ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଆମ ପାଖାପାଖି ଦେଢ଼ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ଅନ୍ୟ ଅଫିସର ଅଛନ୍ତି। ସମସ୍ତ ଜିନିଷ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି।
ରାୟଗଡ଼ା ଘଟଣାକୁ ନେଇ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ଚାଲୁଥିଲା ଆମ୍ବୁଲାନ୍ସ।
ବାହାରିଗଲା ଟାୟାର not, ଅଳ୍ପକେ ବର୍ତ୍ତିଗଲେ ପ୍ରସୂତି ଓ ନବଜାତକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଉଦଳା ଗୋଡ଼ିଆମଠ ନିକଟରେ। କପ୍ତିପଦା ଥାନା ନଛିପୁର ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଘରେ ମହିଳା ଜଣକ ପ୍ରସବ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବା ପରେ ନବଜାତକ ଏବଂ ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସରେ ଉଦଳା ମେଡିକାଲ ନେବାବେଳେ ଉଦଳା ଗୋଡ଼ିଆ ମଠ ନିକଟରେ ଆମ୍ବୁଲାନ୍ସ ପଛ ଚକର ସମସ୍ତ not ଖୋଲିଯାଇ ଟାୟାରଟି ଗାଡ଼ିରୁ ଅଳ୍ପ ବାହାରି ଯାଇଥିଲା। ଚାଳକ ଏହା ଜାଣିପାରି ଗାଡ଼ି ରାସ୍ତାକଡ଼ରେ ଅଟକାଇ ଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ।
ଗାଡ଼ି ଫାର୍ଷ୍ଟ ଟାଇମ୍ ଯାଇକି ସେଠି ପହଞ୍ଚିଲା ବେଳେ ପଙ୍କଚର ହେଇଗଲା, ତ ଗାଡ଼ି ଚକା ଚେଞ୍ଜ କରାଗଲା। ପୁଣି ପେସେଣ୍ଟ ବି ତାର ଡେଲିଭରି ମାନେ ଟାଇମ୍ ହେଇ ଆସିଥିଲା ନା, ତାପରେ ପହଞ୍ଚିଲା ପରେ ଗାଡ଼ି ପହଞ୍ଚିଛି, ଡେଲିଭରି ବି ହେଇଯାଇଛି। ତାପରେ ମୁଁ ପେସେଣ୍ଟକୁ ଧରିକି ଆସୁଥିଲି ହସ୍ପିଟାଲ, ଏଇ ଉଦଳା ବନ୍ଧ ପାଖରେ ତ ଏମିତି ଖରାପ ହେଲା। ଆଉ
ଯେଉଁ ସେ ହମ୍ପସଟା ପାରେଇ ଆସିଲା ବେଳକୁ ତ not ଗୁଡ଼ା ବାହାରିଗଲା। ଆଉ ତ ସାଇଡ଼ରେ ଦେଖିଲି ଯେତେବେଳେ ନଟ୍ଟା ବାହାରିଗଲା, ତ ଆସ୍ତେ ଆସ୍ତେ ଧୀରେ ଧୀରେ ଗାଡ଼ିଟାକୁ ସାଇଡ଼ରେ ଲଗେଇଲି। ଏଇଟା ନଛିପୁରରୁ ଉଦଳା SDH।
କେତେ ସମୟ ହେଲାଣି ଗାଡ଼ି ଟ୍ରିଟମେଣ୍ଟ ଅଛି ଏଠି?
ଗାଡ଼ି ସେ 15-20 ମିନିଟ୍ ପାଖାପାଖି ହେବ। ଟାୟାର କଣ୍ଡିସନ୍ ସେଟା ଷ୍ଟେପିନ୍ଟା ଲାଗିଛି, ଯେଉଁଟା ଚେଞ୍ଜ କରାହେଇଥିଲା, ପଙ୍କଚର୍ ହେଇଥିଲା ପେସେଣ୍ଟ ଘର ପାଖରେ, ତ ସେଠି ଚେଞ୍ଜ କରିକି ସେଟା ଷ୍ଟେପିନ୍ଟା ଲାଗିଥିଲା।
ହୁତୁ ହୁତୁ ହୋଇ ଜଳିଗଲା ଖଲିପତ୍ର ଗୋଦାମ। କନ୍ଧମାଳ ମହିଳା ଖଲି ସମବାୟ ସମିତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିପୋଡ଼ି ନଷ୍ଟ ହୋଇଗଲା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା ମହିଳା ଖଲି ସମବାୟ ସମିତିରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପରେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଗୋଦାମ ଘରେ ଖଲି ସମେତ କୁକୁଡ଼ା ଖାଦ୍ୟ, ହଳଦୀ ଆଦି ଅନେକ ସାମଗ୍ରୀ ମହଜୁଦ ରହିଥିଲା। ଏହି ସବୁ ଜିନିଷ ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କଟକ ଆରପିଏଫ୍ କର୍ମଚାରୀ ଦେଖାଇଲେ ମାନବିକତା। ଅପରେସନ ମାତୃଶକ୍ତି ଅନୁଯାୟୀ ରାଜାରାଣୀ ଏକ୍ସପ୍ରେସର ସାଧାରଣ ବଗିରେ ଯାତ୍ରା କରୁଥିବା ପ୍ରସୂତିଙ୍କୁ ଦେଲେ ସହାୟତା। ତେବେ ପ୍ଲାଟଫର୍ମରେ ଗୋଟିଏ ସନ୍ତାନକୁ ଜନ୍ମ ଦେବା ପରେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେବାବେଳେ ଆଉ ଗୋଟିଏ ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ସୂଚନା ଅନୁସାରେ ଘଟଣା ନେଇ ଖବର ପାଇବା ପରେ କଟକ ରେଳବାଇ କର୍ମଚାରୀ ସତର୍କ ହୋଇପଡ଼ିଥିଲେ। ରାଜାରାଣୀ ଏକ୍ସପ୍ରେସ୍ ସକାଳ 6:53 ସମୟରେ ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚିବା ପରେ ତୁରନ୍ତ ପ୍ରସୂତିଙ୍କୁ ପ୍ଲାଟଫର୍ମକୁ ଆଣିଥିଲେ। ସେତେବେଳକୁ ପ୍ରସୂତି ଗୋଟିଏ ସନ୍ତାନ ପ୍ରସବ କରିସାରିଥିଲେ। ତଥାପି ଅସହ୍ୟ ଯନ୍ତ୍ରଣା ହେବାରୁ ଲାଉଡସ୍ପିକର ଯୋଗେ ଟ୍ରେନ୍ରେ ଯାତ୍ରା କରୁଥିବା କେହି ଚିକିତ୍ସକଙ୍କ ସହାୟତା ଲୋଡ଼ାଯାଇଥିଲା। ଟ୍ରେନ୍ରେ ଥିବା ଜଣେ ଫାର୍ମାସିଷ୍ଟ ପ୍ରସୂତିଙ୍କ ନିକଟକୁ ଯାଇ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ଯାଆଁଳା ଥିବାରୁ ପ୍ରସବଜନିତ ଯନ୍ତ୍ରଣା ବଢ଼ିଥିଲା। ଆମ୍ବୁଲାନ୍ସରେ ହିଁ ମହିଳା ଜଣକ ଆଉ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାରେ ଦେବଦୂତ ସାଜିଥିଲେ ସ୍ଥାନୀୟ ଯୁବକ ବଳରାମ ବାଗ। ଶହ ଶହ ହିଂସାକାରୀଙ୍କ ଭିତରୁ ଯୁବତୀଙ୍କୁ ଛଡ଼େଇ ଆଣିବା ସହ ବିବସ୍ତ୍ର ଯୁବତୀଙ୍କୁ ନିଜର ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ, ଯାହାଙ୍କ ପାଇଁ ରାୟଗଡ଼ା ଲଜ୍ଜାରୁ ରକ୍ଷା ପାଇଯାଇଥିଲା। ସେଦିନର ସେ ଘଟଣା କେମିତି ଥିଲା, ସେହି ଦେବଦୂତ ବଳରାମ ବାଗଙ୍କ ସହ କଥା ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି।
ସାମାନ୍ୟ ଏକ ଗୁଜବ, ଆଉ ଗୁଜବକୁ ନେଇକି ଭିଡ଼ ହିଂସା ଘଟଣା। କଲ୍ୟାଣ ସିଂହପୁରରେ ଘଟିଯାଇଛି ଏକ ଭିଡ଼ ହିଂସା ଘଟଣା। ପଛେଇ ନାହାନ୍ତି ନରପିଶାଚ, ଯୁବତୀଙ୍କ ଉପରେ ଆକ୍ରମଣ। କେବଳ ଆକ୍ରମଣ ନୁହେଁ, ବିବସ୍ତ୍ର କରି ଝୁଣି ନେବା ପାଇଁ ଚାହିଁଥିଲେ ସେଇ ନରପିଶାଚ। ଚିତ୍କାର ଶୁଭୁଥିଲା ଯୁବତୀଙ୍କର, ରକ୍ଷା କର, ମୋତେ ସୁରକ୍ଷିତ ଜାଗାକୁ ନେଇଯାଅ। ଏହି ଚିତ୍କାର ଶୁଣି ଦେବଦୂତ ସାଜି ଭିଡ଼ ଭିତରେ ପ୍ରବେଶ କରିଥିଲେ ଜଣେ ଯୁବକ। ଶହ ଶହ ନରପିଶାଚଙ୍କ କବଳରୁ ତାଙ୍କୁ ରକ୍ଷା କରି ଆଣିବା ସହ ନିଜେ ପିନ୍ଧିଥିବା ବସ୍ତ୍ର ଯୁବତୀଙ୍କୁ ଦେଇ ଲଜ୍ଜା ନିବାରଣ କରିଥିଲେ। ସେହି ଦେବଦୂତଙ୍କ ପାଇଁ ଆଜି ରାୟଗଡ଼ା ଲଜ୍ଜିତ ହେବାରୁ ରକ୍ଷା ପାଇଛି। ସେ ଦେବଦୂତ କିଏ ନୁହନ୍ତି, ସିଏ ହେଉଛନ୍ତି ସ୍ଥାନୀୟ ଯୁବକ ବଳରାମ ବାଗ। ଆମ ସହିତ ଅଛନ୍ତି ସେଇ ଦେବଦୂତ ବଳରାମ ବାଗ। ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଚାହୁଁଛନ୍ତି ସାର୍ ଆପଣ, କ'ଣ ଘଟିଥିଲା ସେଦିନ?
ସାର୍ ନମସ୍କାର, ବଳରାମ ବାଗ, ଘର ଭାଲେରୀ, ପଞ୍ଚାୟତ ପାରସାଲି, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଯେହେତୁ ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି ସାର୍, ଆମର ଗାଁର ଫ୍ୟୁଜ୍ କଣ୍ଟ୍ରୋଲ ଉଡ଼ି ଯାଇଥିଲା। ଆଉ ଇଲେକ୍ଟ୍ରିକ୍ ଅଫିସକୁ ଯାଇକିରି ଢାବାକୁ ଯାଇକିରି ମୋ ସାଙ୍ଗ ସାଙ୍ଗରେ କିଛି ଖାଇବା ସାମାନ ଆଣିବା ପାଇଁ ଯାଇଥିଲି।
ଖାଇବା ସାମାନ ନେଇକି ଆସିବା ସମୟରେ ରୋଡ଼ ସାଇଡ଼ରେ ହୋ ହଲ୍ଲା ଶୁଭାଗଲା। ହୋ ହଲ୍ଲା ଶୁଭାଗଲାରୁ କ'ଣ ହେଉଛି ବୋଲିକି ମୁଁ ବାଇକ୍ ସାଇଡ଼ରେ ରଖିକି ଯାଇକି ଦେଖିବା ଭିତରେ ହଜାର ହଜାର ସଂଖ୍ୟାରେ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି ଲୋକ। ଘେରିକି ପୁରା ବାଡ଼ା ବୁଡ଼ି କରିଦେଉଛନ୍ତି, ପୁରା ତାର କପଡ଼ା ଉପଡ଼ା ସବୁ ଚିରାଚୁରି କରିକି ବାଡ଼ା ବୁଡ଼ି କରିଦେଉଛନ୍ତି। ସେ ଜାଗାକୁ ମୁଁ ଗଲି, ସେଠି ଗୋଟେ ଭାଇ ବି ବଞ୍ଚଉଥିଲା, ଘେରିକି ରଖିଥିଲା, ରେସ୍କ୍ୟୁ କରିବା ପାଇଁ ତାକୁ ସମ୍ଭବ ହେଉନଥିଲା। ଆଉ ସେ ଜାଗାକୁ ଗଲି, ମୋ ସାଙ୍ଗକୁ ମୋବାଇଲ ତୁରନ୍ତ ଦେଲି, ମୋବାଇଲ ଧରି ଭିଜୁଆଲ କରେ, ମୁଁ ଯାଇକି ରେସ୍କ୍ୟୁ କରୁଛି। ସେଠି ପୋଲିସ PCR ବି ଭ୍ୟାନ୍ ବି ଉପସ୍ଥିତ ଥିଲା, ପୋଲିସ ଷ୍ଟାଫ୍ କମ୍ ଥିଲେ, IIC madam Kalpana Behera ବି ଥିଲେ। ଯେହେତୁ ତାଙ୍କେ ବି ଲେଡ଼ିସ୍ ଲୋକ, ଭିତରକୁ ଯିବା ପାଇଁ ଡର ଲାଗୁଥିଲା ତାଙ୍କକୁ ବି। ତାପରେ ମୁଁ ଗଲି, ଯାଇକି ସେ ଝିଅକୁ ଘୋଡ଼େଇଲି, ଘୋଡ଼େଇକିନା ଧରି ପଳେଇ ଆସିଲି। ଧରି ପଳେଇ ଆସିକି PCR ଭ୍ୟାନ୍ରେ ଚଢ଼େଇଲି, PCR ଭ୍ୟାନ୍ରେ ଚଢ଼େଇଲି। PCR ଭ୍ୟାନ୍ରେ ଚଢ଼େଇଲା ପରେ ବି ପବ୍ଲିକ ପୁରା PCR ଦୁଇ ସାଇଡ଼୍ରେ ଓହ୍ଲେଇ ଦେଇଥିଲେ, ଟୋଟାଲ୍ ଛାଡ଼ୁ ନଥିଲେ। ତାପରେ ମୁଁ PCR ଡ୍ରାଇଭରକୁ କହିବୁ ଯାହା ହେବ ପରେ ଦେଖାଯିବା, ଗାଡ଼ି ଝିକା ବୋଲିକି ଝିକେଇକି ନେଇଗଲୁ। କଲ୍ୟାଣସିଂହପୁର ଥାନାକୁ ନେଲି, ଥାନାରେ 15 ମିନିଟ୍ ରଖିଲା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଜଏନ୍ କଲି ସାର୍।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କ'ଣ ପାଇଁ ଘଟିଲା? କ'ଣ ସାମାନ୍ୟ ଗୋଟେ ପିଲା ଚୋର ଗୁଜବ ନା ଆଉ କ'ଣ ଥିଲା?
ସାର୍, ଯେହେତୁ ତାଙ୍କେ ପିଲା ଚୋର ନାହାନ୍ତି ସାର୍, ତାଙ୍କେ ଦାରିଙ୍ଗବାଡ଼ିରେ ପୁଅ ଜବ୍ କର, ଆଉ ସେ ଝିଅଟା ହେଉଛି ଆମର ଥୁଆମୂଳ ରାମପୁର ବ୍ଲକରେ ତାଙ୍କେ ଜବ୍ କରନ୍ତି। ତାଙ୍କେ ଗୁଗୁଲ ମ୍ୟାପ୍ ସହାୟତାରେ ଆସୁଥିଲେ, ତାଙ୍କେ ବାଟ ବଣା ହେଇକି କେସିଙ୍ଗପୁର ଭିତରେ ପଶି ଯାଇଥିଲେ। ତ ଲୋକକୁ ସନ୍ଦେହ ଲାଗିଲା, ତାଙ୍କର ବ୍ୟାଗ୍ ଦୁଇଟା ଧରିଥିଲେ, ସ୍କୁଟି ଆଗ ପଛ, ତ ସେଇଟା ପିଲାକୁ ଲୋଡ୍ କରି ନେଉଛନ୍ତି ବୋଧେ ବୋଲି ଲୋକକୁ ସନ୍ଦେହ ଲାଗିଲା, ତ ଲୋକ ପିଛା କରି ଘୋଡ଼େଇଲେ ଆଉ।
ଆଚ୍ଛା, ଏଇ ଯୋଉ ଲୋକ ବେଡ଼ି ଯାଇଥିଲେ, ଯୋଉ ନରପିଶାଚ ବେଡ଼ି ଯାଇଥିଲେ, ତାଙ୍କୁ ବିବସ୍ତ୍ର କରିଦେଇଥିଲେ, ସେତେବେଳେ ଆପଣ କ'ଣ ଶୁଣିବାକୁ ପାଇଥିଲେ? ସେ ଯୁବତୀ ଜଣ କ'ଣ ଚିତ୍କାର କରୁଥିଲେ?
ସାର୍, ଯୁବତୀ ଜଣ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ମାର ନାହିଁ, ମାର ନାହିଁ, ମାର ନାହିଁ ବୋଲି ଚିତ୍କାର କରୁଥିଲା ସାର୍। ତ ସେଠି ବି ମୁଁ କହିଲି ମରିଯିବ ମାରନି, ମରିଯିବ ମାରନି, ଆଇନକୁ ହାତକୁ ନଉନ, ଆଇନକୁ ହାତକୁ ନଉନ, PCR ଅଛି, ମାରନି ବୋଲିକି ବି ମୁଁ କହିଲି ସାର୍। ଫେର ବି ତାକୁ ବଞ୍ଚେଇଲି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଗୋଟେ ସାହସ ଜୁଟେଇଲା, ସେଠୁ ମୁଁ ବଞ୍ଚେଇକିରି ଆଣିଲି ସାର୍ ଝିଅକୁ।
ଆପଣ ଯେତେବେଳେ ସେ ଭିଡ଼ ଭିତରକୁ ଗଲେ, ଯୁବତୀଙ୍କର ଅବସ୍ଥା କେମିତି ଥିଲା?
ଦେହରେ ଗୋଟେ କପଡ଼ା ବି ନଥିଲା ସାର୍, ପୁରା ଉଲଗ୍ନ ଅବସ୍ଥାରେ ଥିଲା। ତାକୁ ଗୋଟେ ସେ ଭାଇ ଜଣେ ଥିଲେ, ସେ ଭାଇ ଜଣେ ତାୱାଲ ଦେଇକିରି ଫଟକିନା ଗୋଟେ ଲୋକର ତାୱାଲ, ଖାନ୍ଦର ତାୱାଲ ମାଗିକି ତାକୁ ଗୁଡ଼େଇକି ମୋତେ ନେଇଯା ବୋଲି କହିଲେ। ତାପରେ ମୁଁ ତାକୁ ସିଧା ଧରି ପଳେଇ ଆସିଲି। PCR ଭିତରେ ମୋର ଟି ସାର୍ଟ କାଢ଼ିକିନା ଦେଇଦେଲି, ବ୍ଲାକ୍ର ଟି ସାର୍ଟ।
ଆଚ୍ଛା, ଆପଣ ଯୋଉ ଏକୁଟିଆ ଯୁବକ, ସେ ଭିତରେ ହଜାର ହଜାର ଲୋକ ନରସଂହାର ଜାରି ରଖିଥିଲେ, ଭୟ ଲାଗିଲାନି ଆପଣଙ୍କୁ?
ସାର୍, ଭୟ କଲେ ଗୋଟେ ନାରୀ ଉପରେ ଅତ୍ୟାଚାର ଚାଲିଛି ସାର୍, ଭୟ କଲେ ଆଉ କ'ଣ କରିହେବ ସାର୍? ଯେମିତି କରି ବି ବଞ୍ଚେଇବାକୁ ବାଧ୍ୟ। ସେମିତି ବାଲିଅନ୍ତାରେ ଗୋଟେ ଲୋକର ଜୀବନ ଚାଲିଗଲା।
ତେବେ ସେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, କୋଉ କେତେ ଖଣ୍ଡ ଗାଁର ଲୋକ କେମିତି ଏକଜୁଟ ହେଲେ ସେଇ ଜାଗାରେ?
ସାର୍, ଏଇଟା କଳାହାଣ୍ଡିରୁ ସବୁ ଲୋକ ତାଙ୍କୁ ଘୋଡ଼େଇକିରି ଆସିଛନ୍ତି, ତ କଲ୍ୟାଣସିଂହପୁରରେ ଆସିକିରି ମାରିଛନ୍ତି। କଲ୍ୟାଣସିଂହପୁରକୁ ବଦନାମ ହେଉଛି ଏଇଟା। କଳାହାଣ୍ଡି ଏରିଆରୁ ସିଆଡ଼ରୁ ସବୁ ଲୋକ ଘୋଡ଼େଇକି ଆସିଛନ୍ତି, ବଦନାମ ହେଉଛି କଲ୍ୟାଣସିଂହପୁର।
ତ କେତେ ବାଟ ପର୍ଯ୍ୟନ୍ତ ଏମିତି ଯୁବତୀକୁ ସେ ଆକ୍ରମଣ କରି ଚାଲିଲେ? କେତେ ଘଣ୍ଟା ଧରି ଏ ନରସଂହାର, ଏ ଯୋଉ ବିଭତ୍ସ କରି ଯୁବତୀଙ୍କୁ ସେମାନେ ଇଏ କରି ଜାରି ରଖିଥିଲେ, କେତେ ସମୟ ଧରି ଏ ଘଣ୍ଟା ଚାଲିଥିଲା?
ସାର୍, ମାଡ଼ଟା ପ୍ରବଳ ଅଧଘଣ୍ଟା ଯାଇ ଚାଲିଥିଲା। ଅଧଘଣ୍ଟା ପରେ ହିଁ ରେସ୍କ୍ୟୁ କରାହେଇଛି ଝିଅକୁ, ନହେଲେ ଜୀବନରୁ ମାରି ଦେଇଥାନ୍ତେ ସାର୍।
ଯଦି ଆପଣ ପହଞ୍ଚି ନଥାନ୍ତେ, ତାହେଲେ ତ ଯୁବତୀଙ୍କର ଗୋଟେ ଅଘଟଣ ଘଟି ଯାଇ ପାରିଥାନ୍ତା।
ହଁ ସାର୍, ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ସେଠି ଦେବଦୂତ ସାଜିକି କିଛି ଭାଇ ବି ଥିଲେ, ସେ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ମୋର ଥ୍ରୋରୁ ସେଫ୍ଟିରେ ରଖିଥିଲେ। ରେସ୍କ୍ୟୁ ଖାଲି ରେସ୍କ୍ୟୁ କରିପାରୁନଥିଲେ, ସେଠି ଯାଇକି ମୁଁ ରେସ୍କ୍ୟୁ କଲି ସାର୍।
ଆପଣ କ'ଣ କହିବେ, ଏତେ ଲୋକ ଯେତେବେଳେ ନରସଂହାର ଭଳିଆ ଗୋଟେ ଯୁବତୀକୁ ବିଭତ୍ସ କରିକି, ବିବସ୍ତ୍ର କରିକିରି ଗୋଟେ ତାର ଝୁଣି ଖାଇବା ପାଇଁ ଉଦ୍ୟମ କରୁଥିଲେ, ଏହି ସମୟରେ କେହି ବି ଜଣେ ସେଠି ଆଗକୁ ଆସୁନଥିଲେ, ଆପଣ ଗଲେ, କ'ଣ କହିବେ?
ମୁଁ ଓଡ଼ିଶାବାସୀଙ୍କ ହାତ ଯୋଡ଼ିକି ଏତିକି ଅନୁରୋଧ କରୁଛି, ଯେକୌଣସି ଜାଗାରେ ବି ଆପଣଙ୍କୁ ସନ୍ଦେହ ଲାଗୁଛି, ଆଇନକୁ ହାତକୁ ନିଅନ୍ତୁ ନାହିଁ। ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ପୋଲିସକୁ ଡାକି ହ୍ୟାଣ୍ଡଓଭର କରନ୍ତୁ। ଯୋଉଟା ବୁଝିବା କଥା ପ୍ରଶାସନ ବୁଝିବେ। ଆଇନକୁ କାହିଁକି ବେକାର ହାତକୁ ନେବେ? ପଚାରିବେ, ଡାଉଟ୍ ଲାଗୁଛି ପଚାରି ଦିଅନ୍ତୁ, ପଚାରିକିରି ପୋଲିସକୁ PCR ଡାକନ୍ତୁ, ଦେଇ ଦିଅନ୍ତୁ। ଏଭଳିଆ କାମ କରନ୍ତୁ ନାହିଁ। ଏଭଳିଆ କାମ କରିକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ବଦନାମ ହେଇଗଲା।
ଯେତେବେଳେ ଆପଣ ବଞ୍ଚେଇଲେ ଝିଅକୁ, କେତେ ଖୁସି ଲାଗୁଛି?
ସାର୍, ମୁଁ ତ ପ୍ରାଉଡ୍ ଫିଲ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଝିଅର ଜୀବନ ବଞ୍ଚିଛି, ମୋତେ ବହୁତ ଭଲ ଲାଗୁଛି। ଝିଅ ବି ମଝିରେ କଲ୍ କରିଥିଲା, ଭଲ ଅଛି ଭାଇ, ଆଉ କେବେ ଗୋଟେ ମୁଁ ଭଲ ହେଇକି ଡିସଚାର୍ଜ ହେଇକି ଗଲେ ଦିଲ୍ଲୀ ଆସ ବୋଲି ମୋତେ କଲ୍ କରିଥିଲା ସାର୍।
ଆପଣ ବଞ୍ଚେଇଲା ପରେ ଯୋଉ ଉତ୍ତ୍ୟକ୍ତ ଲୋକେ ଥିଲେ, ଆପଣଙ୍କ ଉପରେ କିଛି ଆକ୍ରମଣ, କିଛି ଗାଳିଗୁଲଜ କରିନାହାନ୍ତି?
ହଁ ସାର୍, ମୋ ଝିଅକୁ ନେଇକି ଦୌଡ଼େଇ ଦୌଡ଼େଇ, ଭିଜୁଆଲ ତ ଦେଖିପାରୁଥିବେ, ମୋ ଝିଅକୁ ନେଇକି ଦୌଡ଼େଇ ଦୌଡ଼େଇ ଗଲା ଟାଇମରେ ପଛପଟ ମୋତେ ବି ବିଧା ଗଇଠା ବାଜୁଛି।
ଇଏ ହେଉଥିଲେ ସେଇ ଦେବଦୂତ ବଳରାମ ବାଗ, ଯିଏ ନିଜ ଜୀବନକୁ ବାଜି ଲଗାଇ ହଜାର ହଜାର ନରପିଶାଚଙ୍କ କବଳରୁ ଯୁବତୀଙ୍କୁ ରକ୍ଷା କରିଥିଲେ। କେବଳ ଯୁବତୀଙ୍କୁ ରକ୍ଷା କରିନାହାନ୍ତି, ବିବସ୍ତ୍ର ଯୁବତୀଙ୍କୁ ନିଜେ ପିନ୍ଧିଥିବା ବସ୍ତ୍ର ଦାନ କରି ଲଜ୍ଜା ନିବାରଣ କରିଛନ୍ତି।
ମନ୍ତ୍ରୀଙ୍କ ପୁତୁରା ନାଁରେ ମାମଲା। ଗୋଳନ୍ଥରାରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତଙ୍କ ନାଁରେ ମାମଲା ହୋଇଛି। ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିଥିବା ଦଫା ଲାଗିଛି। ବିଏନ୍ଏସ୍ ଦଫା 108ରେ ମାମଲା ରୁଜୁ ହୋଇଛି। ଛାତ୍ରୀଙ୍କୁ ପ୍ରେମ ପ୍ରତାରଣା ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ମାମୁଁ। ଶନିବାର ସକାଳେ ବ୍ରହ୍ମପୁର ସହର ଉପକଣ୍ଠ ଗୋଳନ୍ଥରାରେ ଥିବା ଏକ ଘରୋଇ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ପ୍ରଥମେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲେ ବି ଯୁବତୀଙ୍କ ମାମୁଁ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସେ ଅଭିଯୋଗ କରିଛନ୍ତି। ବିସିଏ ଶେଷ ବର୍ଷ ଛାତ୍ରୀଙ୍କୁ ବିଶ୍ୱଜିତ ପ୍ରେମ କରୁଥିବା ବେଳେ ଶାରୀରିକ ସମ୍ପର୍କ ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଏହାକୁ ନେଇ ଛାତ୍ରୀ ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ତେବେ ଶନିବାର ସକାଳେ ଝିଅ କଲେଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଛି ବୋଲି ପରିବାରକୁ ଖବର ଦିଆଯାଇଥିଲା। ପରିବାର ଲୋକେ ପହଞ୍ଚିବା ପୂର୍ବରୁ ମୃତଦେହକୁ ମେଡିକାଲ ନିଆଯାଇଥିଲା। ତେବେ ମୃତଦେହକୁ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହିଁ ଆମ୍ବୁଲାନ୍ସ ଡକାଇ ମେଡିକାଲ ନେଇଥିବା ମାମୁଁ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ଅଭିଯୁକ୍ତ ବିଶ୍ୱଜିତଙ୍କ ପାଖରେ ପହଞ୍ଚି ପାରିନାହିଁ ପୁଲିସ। ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
ମୁଁ ଦେଖିଲି 8ଟାରେ ସେ ଫ୍ୟାନ୍ରେ ଝୁଲିକି ଥିଲା। ତ ମୁଁ ଭାବୁଛି କାରଣ କେବଳ ବିଶ୍ୱଜିତ ଜେନା। କମେନା ଆମ ଘରେ କିଛି ପ୍ରୋବ୍ଲେମ୍ ନଥିଲା, ଆମର ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ନଥିଲା କି ଘର ପ୍ରେସର କିଛି ନଥିଲା। ତ ସେ ମେଣ୍ଟାଲି ପ୍ରେସର ହେଇ ରହୁଥିଲା। ମୁଁ କେତେ ପଚାରିଲେ ହେଲେ ସେ କହୁନଥିଲା କ'ଣ ହେଇଛି। ତ ମୁଁ ପୁରା I am damn sure Biswajit Jena ହେଉଛି କାରଣ, ତ ତାକୁ ଧରାଯାଉ।
କିଛି ଫୋନ ଆସିଥିଲା କି ଭଉଣୀଙ୍କ ପାଖକୁ କିଛି?
ହଁ, ଫୋନ୍ ଆସିଥିଲା ତା ପାଖକୁ, ରାତିରେ ଆସିଥିଲା। ସେ ଡାକୁଥିଲା କି ଗେଟ୍ ପାଖକୁ ଆ। ଆଉ ମୁଁ ତ ବିଶ୍ୱଜିତ ଜେନା ଡାକୁଥିଲା।
କିଏ ଡାକୁଥିଲା ଗେଟ୍ ପାଖକୁ ଆସିବା? ଲେଡିଜ ହଷ୍ଟେଲ ଗେଟ୍ ପାଖକୁ ଆସିବା?
ହଁ, ମୋ ଭଉଣୀ ଡାକୁଥିଲା, ଆସେ ଦେଖା ହବା। ତ ମୋ ଭଉଣୀ କହିଲା, ନାଇଁ, ମୋ ଏକ୍ଜାମ୍ ଅଛି, ପାଠ ପଢ଼ା ଅଛି, ମୁଁ ଯିବିନି। ତାପରେ କହି ସେ ଫୋନ୍ କଟ୍ କରିଦେଲା 10-15 ମିନିଟ୍ରେ।
ତାପରେ ଆଉ କିଛି ଝଗଡ଼ା କି କ'ଣ ହେଇଛି ବା ଇଏ ମାନସିକ ଚାପରେ ଅଛନ୍ତି, କିଛି ବ୍ଲାକମେଲିଂର କିଛି ଆପଣ ସୁରାଗ ପାଉଥିଲେ କି, କିଛି ଶୁଣିବାକୁ ପାଉଥିଲେ କି, ସନ୍ଦେହ ହଉଥିଲା କି ଯେ ଭଉଣୀକୁ ବ୍ଲାକମେଲିଂ କରାହେଇଛି?
ହଁ, ମୋତେ ଡାଉଟ୍ ହେଉଥିଲା। କଣ ନା ମୋ ଭଉଣୀ ମେଣ୍ଟାଲି ପୁରା ଡିଷ୍ଟର୍ବ ହେଇକି ଥିଲା, ଡିପ୍ରେସନରେ ଥିଲା। ସେ ମାସେ ହବ ପଚାରିଲେ କହୁନଥିଲା, ଡରିକି ମେ ବି ସେ ପୁଅ ବ୍ଲାକମେଲିଂ କରୁଥିଲା କି କ'ଣ କରୁଥିଲା, କିଛି କହୁନଥିଲା। କହୁଥିଲା ନାଇଁ କିଛି। ଆମେ କେତେ ଘର ଲୋକ ପଚାରୁଛୁ, ମୁଁ କେତେ ପଚାରୁଛି ପର୍ସନାଲି କି କ'ଣ ହେଇଛି କହିଦେ, କ'ଣ ହେଇଛି, ସେ ପୁଅ କ'ଣ କହୁଛି, ତୋର କେଉଁ କଥାରେ ଡିପ୍ରେସନ୍ ଓଭର ଥିଙ୍କିଂ ହେଉଛି, କିଛି କହିବାର ନାହିଁ। ସେ ପୁଅ ଯୋଗୁଁ ହିଁ ଏସବୁ ହେଇଛି।
ଓକେ, ବିଶ୍ୱଜିତ କେବେ ଲେଡିଜ ହଷ୍ଟେଲ ଭିତରକୁ ଆସିଛନ୍ତି କି? ଆପଣ ଦେଖିବାରେ କିଛି ଦେଖିଛନ୍ତି କି କେବେ?
ନାଇଁ, ଲେଡ଼ିଜ୍ ହଷ୍ଟେଲ ଭିତରକୁ ଆସିବାର ଦେଖିନି, କିନ୍ତୁ ସେ ବାହାରେ ବୁଲିବାର କଲେଜ ଭିତରେ ସେଇଟା ଦେଖିଛି।
ହଷ୍ଟେଲ ଗେଟ୍ ପର୍ଯ୍ୟନ୍ତ ଆସୁଛି?
ହଁ, ବାକି ଯୋଉଦିନ ଡେ ଥିଲା ସେ ମର୍ଣ୍ଣିଂରେ ଆସିଥିଲା, ଆମ୍ବୁଲାନ୍ସରେ ଧରିକି ନେଇକି ରଖିଥିଲା।
ମାନେ ପୁରା ହଷ୍ଟେଲ ଭିତରକୁ ଆସିଥିଲେ ସେ?
ହଁ, ଯୋଉଠି ହେଇଥିଲା, ଡେଥ୍ ହେଇଥିଲା ଯୋଉଠି।
ଓକେ, ସେଇଠିକି ବିଶ୍ୱଜିତ ଆସିଥିଲେ, ଆମ୍ବୁଲାନ୍ସରେ ଆସିଥିଲେ ଏବଂ ଭଉଣୀକୁ ଉଠେଇକି ସେ ଆମ୍ବୁଲାନ୍ସ ଭିତରେ ପୁରେଇକି ନେଇଥିଲେ।
ହଁ ଆଜ୍ଞା।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।